ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ବଜାର ପରିସରରେ ନିତାଇ ମାଟିର ଆହ୍ୱାନ କ୍ରମେ ଯାଦବ ସମାଜର ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଆଖପାଖ ଗାଁର ସମସ୍ତ ପ୍ରାୟ 9ଟା ଗ୍ରାମରୁ ପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ନୂତନ ପରିଚାଳନା କମିଟି ଗଠନ କରାଯାଇଛି। ସଭାପତି ଭାବରେ ବିଭୂତି ମଟାରୀ, ସମ୍ପାଦକ ରସିକ ନାଗ, କୋଷାଧ୍ୟକ୍ଷ ନିତାଇ ମଟାରୀ ଏବଂ 7ଟି ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି। ନଅଖଣ୍ଡ ଗ୍ରାମରୁ ଚୟନ କରାଯାଇଛି। ଇଚ୍ଛାପୁରଠାରେ ହେବାକୁ ଥିବା ମା ସମଲେଶ୍ୱରୀ ମନ୍ଦିର ପୁନର୍ବାର କାର୍ଯ୍ୟ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। କର୍ଲାଜୋରି, ଡୁମ୍ବେରପାଲି, ଚମ୍ପାଡୁଲି, ଇଚ୍ଛାପୁର, ସାନପଟାମୁଣ୍ଡାଇ, କନ୍ଦୁମୁଣ୍ଡା, ସାହାଜବାହାଲ ପରେ ପରେ ଜୟ ଯାଦବ ଜୟ ମାଧବ ନାରାରେ ପ୍ରକମ୍ପିତ ହୋଇଥିଲା ଉକ୍ତ ସ୍ଥାନ।
ଆରୁ ଆମର ଯାଦବ ସଭାର ସମସ୍ତ ଭାଇମାନେ ଉପସ୍ଥିତ ଥିଲେ। ଆଉ ଆଜିର ଏହି ସଭାରେ ଆମର ସୁପ୍ତ ଥିବା ପରିଚାଳନା କମିଟିର ପୁନର୍ଗଠନ କରାଗଲା। ଏହି ପରିଚାଳନା କମିଟିରେ ଆମର ସଭାପତି ଭାବରେ ବିଭୂତି ମଟାରୀ ଆଉ ସମ୍ପାଦକ ଦାୟିତ୍ୱରେ ରସିକ ନାଗ, କୋଷାଧ୍ୟକ୍ଷ ନିତେଇ ମଟାରୀ ଏବଂ ଅନ୍ୟାନ୍ୟ ସମସ୍ତ ଗ୍ରାମରୁ ସଭ୍ୟମାନେ ଗ୍ରହଣ କରାଯାଇଛି। ଏବଂ ଆମର ଇଚ୍ଛାପୁର ସ୍ଥିତ ସମଲେଇ ମନ୍ଦିରର ଅଗ୍ରଗତି ପାଇଁ ସମସ୍ତେ ମୁକ୍ତ ହସ୍ତରେ ଦାନ କରିବା ପାଇଁ ଏଠାରେ ସମସ୍ତେ ତାଙ୍କର ନାଁ ଦର୍ଜ କରିଛନ୍ତି ଏବଂ କାମଟି ଅତି ଶୀଘ୍ର ଯେପରି ସୁରୁଖୁରୁରେ ଚାଲିବ, ସେଥିପ୍ରତି ଦୃଷ୍ଟି ଦେଇ ଆଗାମୀ ଦିନରେ ସେ ସମଲେଇ ମନ୍ଦିରର କାମଟି ସମ୍ପୂର୍ଣ୍ଣ କରିବା ପାଇଁ ଆଜି ସଭାରେ ନିଷ୍ପତ୍ତି।